ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଆଣିଲେ ପୋଲିସ ଉପରେ ସାଂଘାତିକ ଅଭିଯୋଗ। ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କ ଭାଇଙ୍କ ନାଁରେ ଥିବା ହୋଟେଲରେ ପୋଲିସର ଚଢ଼ାଉକୁ ନେଇ ଦୀପାଳି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣି ଦୀପାଳି କହିଛନ୍ତି, ସମ୍ବଲପୁରରେ ଥିବା ତାଙ୍କ ଭାଇ ବିଶାଲ ଦାସଙ୍କ ଏକ ହୋଟେଲରେ ବିନା ପୂର୍ବ ସୂଚନା କିମ୍ବା ବିନା ସର୍ଚ୍ଚ ୱାରେଣ୍ଟରେ ପୋଲିସ ହଠାତ୍ ପଶିବା ତଥା ସ୍ଥାନୀୟ କିଛି ଗୁଣ୍ଡାଙ୍କୁ ସାଙ୍ଗରେ ଆଣିଥିବା ଅଭିଯୋଗ ଆଣିଛନ୍ତି ଦୀପାଳି ଦାସ। ଅନ୍ୟପକ୍ଷରେ ପୋଲିସ ଦ୍ୱାରା ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ଘଟଣା ଏବେ ବି ରହସ୍ୟ ଥିବାବେଳେ ପୋଲିସର ଏଭଳି ପଦକ୍ଷେପ ପାଇଁ ସମସ୍ତ ପରିବାର ଏବେ ଭୟରେ ରହୁଥିବା ଦୀପାଳି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଶାଲ ଦାସ ଏନେଇ ଡିଜି ହିମାଂଶୁ ଲାଲଙ୍କୁ ଭେଟ ହୋଇ ଅଭିଯୋଗ ଦେଇଥିବା କହିଛନ୍ତି ଦୀପାଳି। ତେବେ ଏହି ସର୍ଚ୍ଚ କ'ଣ ପାଇଁ, କାହିଁକି, ଏନେଇ ଏବେ ଝାରସୁଗୁଡ଼ା ଏବଂ ସମ୍ବଲପୁର ରାଜନୀତି ସରଗରମର ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, The Republic Odisha 24 News.